अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜି ମୁଁ ମୋର ଗୋଟେ ବହୁତ ଜରୁରୀ କାମରେ ଯାଉଛି। କ'ଣ ହେଲା? ଇଏ କ'ଣ କରୁଛୁ?
ଯାହା ବି ହେଇଛି ସେଇଟା ମୁଁ ବିଶ୍ୱାସ କରିପାରୁନି ମାମା। ଜୀବନରେ ମୁଁ ଏମିତି ଗୋଟେ ଦିନ ଦେଖିବି ସେଇଟା ତ ମୁଁ କେବେ ଆଶା ବି କରିନଥିଲି। ମୁଁ ଏଇଟା ବି ଭାବିନଥିଲି ମୋ ସ୍ୱପ୍ନକୁ ପୁରା କରିବା ପାଇଁ ଆପଣ ମୋତେ ଏତେ ସପୋର୍ଟ କରିବେ। ମୁଁ ତ ଫାଇନାଲି ଭାବି ନେଇଥିଲି ମୁଁ ଯେତେ ଯାହା କଲେ ବି ଆପଣ ମୋତେ କେବେ ବି ବୋହୂ ଭାବରେ ସ୍ୱୀକାର କରିବେନି, ଆପଣଙ୍କ ମନରେ ମୋତେ କେବେ ବି ଜାଗା ମିଳିବନି। ଆଉ ଏଇଟା ବି ଭାବିଥିଲି ଆପଣ କେବେ ବି ବଦଳିବେନି।
ମୁଁ ତ ବଦଳିନି। ମାନେ ମୁଁ ବଦଳିନି, ମୋ ମନକୁ ବଦଳେଇ ଦେଇଛି। ମୁଁ ସତକୁ ମାନି ନେଇଛି, ଆଉ ସେ ସତଟା ହେଲା ମୋ ପୁଅ ତୋ ବିନା ରହିପାରିବନି, ଆଉ ମୁଁ ମୋ ପୁଅ ବିନା ରହିପାରିବିନି। ଆଉ ସେଥିପାଇଁ ତୋତେ ଆକ୍ସେପ୍ଟ କରିବା ଛଡ଼ା ମୋ ପାଖରେ ଆଉ ଉପାୟ କ'ଣ ଥିଲା? ଏ ଭବାନୀ ଯାହା କରେ ଖୋଲା ମନରେ ଆଉ ହୃଦୟର ସହିତ କରେ। ୟେସ୍ ୟେସ୍, ନୋଟା ବି ନୋ। ମିଛ ଆକ୍ଟିଂରେ ମୁଁ ବିଶ୍ୱାସ କରେନି।
ଭାଇ ଟିକେ ଗାଡ଼ି ରଖ।
ଆଜ୍ଞା ମ୍ୟାଡ଼ାମ।
ଆରାମସେ ବିଷ୍ଣୁ। ଆଜି ଯାଏ ଯେତେବେଳେ ବି ତମ ପାଖକୁ ମୁଁ ଆସିବା ପାଇଁ ଚେଷ୍ଟା କରିଛି, ତମେ ସବୁବେଳେ ମୋ ପାଖରୁ ଦୂରେଇ ଯାଇଛ। କିନ୍ତୁ ଆଜି ମୁଁ ତମକୁ ମୋ ପାଖରୁ ଜମା ବି ଦୂରେଇ ଯିବାକୁ ଦେବିନି। ବିଚାରା ବିଷ୍ଣୁ, ଯିଏ ସବୁବେଳେ ପ୍ରିୟା ପାଇଁ ପାଗଳ, ଏନି ଟାଇମ୍ ସେ ପ୍ରିୟାର ପ୍ରଶଂସା। କାଇଁ ମୋର ତ କେବେ ପ୍ରଶଂସା କରିବାର ମୁଁ ଶୁଣିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।